ଖବରକୁ ବିନା ମୁଖିଆରେ 3 ମାସ ହେଲା ଚାଲିଛି ଓଡ଼ିଶା କଂଗ୍ରେସ। ଜୁଲାଇ 21ରୁ ଭାଙ୍ଗି ଯାଇଛି ପିସିସି। ସେହିପରି ପିସିସି ସହିତ ସବୁ କମିଟିକୁ ମଧ୍ୟ ଭାଙ୍ଗି ଦେଇଛି ଏଆଇସିସି। ଏବେ କିଏ ହେବ ପିସିସି ସଭାପତି, ସେଥିପାଇଁ ଚାଲିଛି ପ୍ରକ୍ରିୟା। ଦିଲ୍ଲୀରୁ ଏଆଇସିସି ପକ୍ଷରୁ ଆସୁଛି ଫୋନ୍ କଲ୍ ପରେ ଫୋନ୍ କଲ୍। ବିଭିନ୍ନ ପ୍ରଶ୍ନ ପଚାରି ମତ ସଂଗ୍ରହ କରାଯାଉଛି। ସେପଟେ କିଏ ହେବେ ପିସିସି ସଭାପତି, ଏଥିପାଇଁ ମହମ୍ମଦ ମୁକିମ, ଭକ୍ତଚରଣ ଦାସ ଓ ଶ୍ରୀକାନ୍ତ ଜେନାଙ୍କର ନାମକୁ ନେଇ ଚର୍ଚ୍ଚା।
ଓଡ଼ିଶା କଂଗ୍ରେସ ପାଇଁ ତିନୋଟି ଗ୍ରୁପ୍ କଲା ଏଆଇସିସି। ତିନୋଟି ଗ୍ରୁପ୍ରୁ ଦିଲ୍ଲୀରୁ ଆସୁଛି ଫୋନ୍ କଲ୍। ଓଡ଼ିଶାର କିଛି ନେତାଙ୍କୁ ଆସିଛି ଫୋନ୍। ଓଡ଼ିଶା କଂଗ୍ରେସର ସଭାପତି ହେବା ପାଇଁ କିଏ ଯୋଗ୍ୟ ନେତା? କାହିଁକି 24 ବର୍ଷ ହେବ ନିର୍ବାଚନରେ ପରାସ୍ତ ହେଉଛି କଂଗ୍ରେସ? କ'ଣ କଲେ କଂଗ୍ରେସ ଓଡ଼ିଶାରେ ଶାସନକୁ ଫେରିବ? 24 ନିର୍ବାଚନରେ ସୁଯୋଗ ଥାଇ କାହିଁକି ହାତଛଡ଼ା କଲା କଂଗ୍ରେସ? ଏଭଳି ପ୍ରଶ୍ନ ପଚାରୁଛି AICC team. AICC agency call କରିବା ପରେ ନେତା ମଧ୍ୟ ରୋକଠୋକ ଉତ୍ତର ରଖିଛନ୍ତି। ଦଳ ଚଳାଇବା ପାଇଁ ଦରକାର ଅର୍ଥ, ପୁରୁଣା ନୁହେଁ ନୂଆ ମୁହଁକୁ ମିଳୁ ସୁଯୋଗ। ସାଂଗଠନିକ ଦକ୍ଷତା ଥିବା ନେତା ହୁଅନ୍ତୁ ପିସିସି ସଭାପତି। କନ୍ଦଳ ଓ ଦିଲ୍ଲୀ ଦୌଡ଼ିବା ଯୋଗୁଁ ହାରିଯାଇଛି କଂଗ୍ରେସ। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଲବି ନୁହେଁ ଗ୍ରାଉଣ୍ଡରୁ କଲ୍ କରି ଏଆଇସିସି ଯେଉଁ ମତ ନେଉଛି ତାହା ସ୍ୱାଗତଯୋଗ୍ୟ। ଏହାଦ୍ୱାରା ସଠିକ୍ ନେତାଙ୍କୁ ସୁଯୋଗ ମିଳିବ।
ଏଆଇସିସିରୁ ଫୋନ୍ ଆସିବା ଆରମ୍ଭ ହେଇଛି। ଆମର ବହୁତ ଲିଡରଙ୍କ ପାଖକୁ ଆସିଛି ଫୋନ୍, ମୋ ପାଖକୁ ବି ଆସିଥିଲା। ଆମକୁ ସେମାନେ ପଚାରୁଛନ୍ତି କଂଗ୍ରେସ କାହିଁକି ହାରିଲା ଏବଂ କ'ଣ କଲେ ଆଗାମୀ ଦିନରେ ଭଲ ହେବ, କିଏ କିଏ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ନାଁ ତିନୋଟି ନାଁ କୁହନ୍ତୁ। କାମ କରିବା ହିଁ ହଙ୍ଗରି, ଯିଏ ଭୋକିଲା ଅଛି, ଯିଏ ଚାହୁଁଛି କରିବା ପାଇଁ ତାକୁ ଦିଅନ୍ତୁ ପିସିସି କରିବା ପାଇଁ, ଯିଏ ଚାହୁଁଛି ଓଡ଼ିଶା କଂଗ୍ରେସକୁ ଆଣିବା ପାଇଁ, ଯିଏ ଚାହୁଁଛି କାଲି ପଇସା ଖର୍ଚ୍ଚ କରିବ। ଏଠି ପ୍ରତି ମାସରେ 1 କ୍ରୋର୍ ମିନିମମ୍ ଖର୍ଚ୍ଚ କଲେ ଆମେ ଫାଇଟ୍ କରିପାରିବୁ।
ସଦାବେଳେ ସମସ୍ତେ ଲାଗିଯାଆନ୍ତି ଲବି କରିବା ପାଇଁ। ସେଠି ଯେପର୍ଯ୍ୟନ୍ତ ଲବି ଜିନିଷଟା ବନ୍ଦ ହେବ ନାହିଁ, ତ ଏଆଇସିସି ମଧ୍ୟ ଜାଣିପାରିବେ ନାହିଁ କି ପ୍ରକୃତରେ ଗ୍ରାଉଣ୍ଡରେ କେଉଁ ଲୋକ କାମ କରୁଛନ୍ତି, କେଉଁ ଲୋକମାନେ ଆଟାଚ୍ ଅଛନ୍ତି ଭୋଟର ସାଙ୍ଗରେ, ଇଲେକ୍ସନଟା ବୁଝୁଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଆଉ କେଉଁ ଲୋକ ଦାୟିତ୍ୱଟା ନେଇପାରିବେ। ତ ଆଶା କରିବୁ କି ଯଦି ଏ ପଦକ୍ଷେପ ନେଇଛନ୍ତି ଏତେ ବର୍ଷ ପରେ, ଏଟାକୁ ଆମେ ସ୍ୱାଗତ କରୁଛୁ ଆଉ ଠିକ୍ ନିଷ୍ପତ୍ତି ନେବେ ବୋଲି ଆମେ ଆଶା କରିବୁ। ଠିକ୍ ଲିଡରକୁ ସାମ୍ନାକୁ ଆଣିବେ, ଯୋଗ୍ୟ ଲୋକକୁ ସୁଯୋଗ ଦିଆଯିବ।
ଜୁଲାଇ 21ରୁ ଭାଙ୍ଗି ଯାଇଛି ପିସିସି। କେବଳ ପିସିସି ନୁହେଁ, ସବୁ କମିଟିକୁ ମଧ୍ୟ ଭାଙ୍ଗି ଦେଇଛି ଏଆଇସିସି। କମିଟି ଭାଙ୍ଗିବାକୁ ଆଉ କିଛି ଦିନ ପରେ 3 ମାସ ପୂରିବ। ବିନା ମୁଖିଆରେ ଷ୍ଟିଅରିଂ କମିଟି ଚଳାଉଛି ଓଡ଼ିଶା କଂଗ୍ରେସକୁ। ନେତାଙ୍କୁ ଫୋନ୍ କଲ୍, ଷ୍ଟିଅରିଂ କମିଟି, ବିନା ମୁଖିଆରେ ଓଡ଼ିଶା କଂଗ୍ରେସ ପ୍ରସଙ୍ଗରେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଭକ୍ତଚରଣ ଦାସ, ମହମ୍ମଦ ମୋକିମ ଓ ଶ୍ରୀକାନ୍ତ ଜେନା ପିସିସି ସଭାପତି ହେବା ପାଇଁ ଯୋଗ୍ୟ। କଂଗ୍ରେସର ବର୍ତ୍ତମାନ ସ୍ଥିତି, ଯାହା ପାଖରେ ଆଗ୍ରହ ଅଛି, ଯିଏ ଅର୍ଥନୀତି ଦୃଷ୍ଟିରୁ କର୍ମୀଙ୍କ କଥା ବୁଝିପାରିବ, ସମସ୍ତଙ୍କୁ ସାଥିରେ ନେଇପାରିବ, ସେଭଳି ନେତା ହୁଅନ୍ତୁ ପିସିସି ସଭାପତି। ସେହିପରି ଯିଏ ବି ପ୍ରଭାରୀ ହୁଅନ୍ତୁ, ସିଏ ଓଡ଼ିଶାରେ ପ୍ରତି ମାସରେ 15 ଦିନ ରହିବାର ଆବଶ୍ୟକତା ଅଛି।
ଓଡ଼ିଶାରେ ବସ୍ତୁତ କଂଗ୍ରେସ କମିଟି ନାହିଁ। ଗୋଟେ ଷ୍ଟିଅରିଂ କମିଟି କରାହେଇଛି, ଯାହାର ମୁଖ୍ୟ ହେଉଛନ୍ତି ପ୍ରଦେଶ କଂଗ୍ରେସ ପ୍ରଭାରୀ। ସେ ଓଡ଼ିଶା ଲୋକ ନୁହନ୍ତି, ସିଏ ବି ସମୟ ଦେଉନାହାନ୍ତି। ଯେ ଓଡ଼ିଶାରେ ଜଣେ ଏଭଳି ପ୍ରଭାରୀ ନିଯୁକ୍ତ କରାଯାଉ ଯିଏ ଅତି କମରେ 15 ଦିନ ଓଡ଼ିଶାରେ ରହିବ, ତାହେଲେ ପ୍ରଦେଶ କଂଗ୍ରେସ କମିଟି ସହିତ ଯିଏ ବି ମୁଖ୍ୟ ହେଉନା କାହିଁକି, ତାଙ୍କୁ ନେଇକି ଏଠି ପ୍ରକୃତ ସଂଗଠନ କରିପାରିବ।
ରାଜ୍ୟରେ ବିଜେଡି ବିଜେପି ଏବେଠାରୁ ପଞ୍ଚାୟତ ନିର୍ବାଚନ ପାଇଁ କସରତ ଆରମ୍ଭ କରିଥିବା ବେଳେ ଏପଟେ ବିନା ମୁଖିଆରେ ଅଛି କଂଗ୍ରେସ। ଦିନ ଗଡୁଛି, କିନ୍ତୁ ସଫଳ ନିଷ୍କର୍ଷରେ ପହଞ୍ଚି ପାରୁନି ଏଆଇସିସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ପୂର୍ବରୁ ବାଣ ଗୋଦାମ।